ପରିବା ବେପାରଟା କରୁଛନ୍ତି, ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି ବର୍ତ୍ତମାନ। ସେ କିଲୋ
ବର୍ତ୍ତମାନ ଇଏ ମୋମୋ ଷ୍ଟାର୍ଟ କରିବେ।
ମୋମୋ ଷ୍ଟାର୍ଟ କରାହବ।
ମୋର ବସ୍ତା ଛକରୁ ଆସିବେ, ଖାଇବେ।
କଣ ମୋମୋ ଆଉ ହଉଛୁ
ପକୁଡ଼ି।
କି ପକୁଡ଼ି?
ଛତୁ ପକୁଡ଼ି।
ଛତୁ ପକୁଡ଼ି ହବ, ମୋମୋ କରିବ।
କିଛି ହବନି, ଉପରକୁ ଯାଇଥାନ୍ତୁ।
ଆଜି ବହୁତ ଦିନ ପରେ ଫୁଲବାପା ଘରକୁ ଆସୁଛନ୍ତି।
ମୋ ନାଁଟା ଧରନି ଦୟା କରିକି।
ନା ଧରତେ ସେ ମନା କରୁଛୁ, ତା ନାଜ ମାରୁଛୁ। ତା ନା ମାମା ବାପା, ତାଙ୍କ ନାଁ ହେଲା ମାମା ବାପା, ଆଉ ଡାକନ୍ତି ଦୁର୍ଗା ବାପା। ଆଉ ଘର ସମସ୍ତେ କୁହନ୍ତି ନା, ଘର ସମସ୍ତେ ଡାକନ୍ତି କିନ୍ତୁ ଫୁଲ ବାପା।
ମୋର ସେତିକି ଦରକାର ନାହିଁ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସମସ୍ତେ ଭଲରେ ଅଛନ୍ତି ଆଉ ଆମେ ବି ଭଲରେ। ବର୍ତ୍ତମାନ ଆସିଛେ ଦୀପୁ ଭାଇଙ୍କ ଘର କତିକି ପରିବା ନେବା ପାଇଁ।
ବର୍ତ୍ତମାନ ଦେଖ।
ଆଉ ଆମ ଛୁଆ ବର୍ତ୍ତମାନ ଫ୍ରେଶ ଫ୍ରେଶ କାକୁଡ଼ି ଆସିଯାଇଛି।
କାକୁଡ଼ି।
ଆପଣ ଏବେ ଯଦି ଆସନ୍ତୁ, କାକୁଡ଼ି କାକୁଡ଼ି 20 ଟଙ୍କା କେଜି।
କାକୁଡ଼ି।
20 ଟଙ୍କା।
ନେବା ପାଇଁ ଯଦି ଇଚ୍ଛୁକ ଅଛନ୍ତି, ନମ୍ବର ଦିଆହଉଛି, ମେନସନ୍ କରାହଉଛି, ଆସନ୍ତୁ ନେବେ।
ଅଛି ସବୁ ଫ୍ରୁଟ୍ସ ଗୋଟେ
ସବୁ ମାନେ ପାଛିଆ ପାଛିଆ ସବୁ ଗୋଟେ ଗୋଟେ କରିକି ନେଇକି ଯିବୁ ନାଇଁ କି?
କାଶ୍ମୀର କି ଆସିଥିଲି, କାଶ୍ମୀର।
ତ ବାଡ଼ିରେ ସବୁ ବୁଲାବୁଲି ଚାଲିଛି। ବହୁତ ଦିନ ପରେ ଫୁଲପା ଆସିଲେ ତ ସେଇଥିପାଇଁ ସବୁ ଗଛ ବଛ ଦେଖୁଛନ୍ତି କିସ ହେଇଛି। ଆଉ ଖାସ୍ ବାଲେଶ୍ୱରରୁ ସେ ଆସିଛି ବୋଇତାଳୁ ଶାଗ ନେବା ପାଇଁ।
ଦେବିନି ମୁଁ।
ତା ସବୁ ଯେ ବାଡ଼ିର ଯାହା ଯେତିକି ହେଇଛି ଦେଖିନେ ଏକାଳେ ଲୁଡ୍ କରିଦେବୁ ଗାଡ଼ିର ଦେଇକି ନେଇକି ପଳେଇଯିବୁ। ବେଗରେ ବେଗେ କାହିଁ ଓଉ କାହିଁ? ଆଉ ସେ ଓଉ ବି ନେଇକି ଚାଲିଛି। ସମସ୍ତେ ଚାଲିଛି ବାଡ଼ିକି। ବାଡ଼ିର ଏଠି କମ୍ବଳା ସବୁରକ ହେଇଛି।
କି ବାଡ଼ି ଲୋ, ମାନେ କିଛି ନାହିଁ।
ଏଇଟା କିଏ କହ ନାହିଁ ବାଡ଼ିରେ? ଇଏ କିଏ ଲୋକର ମେମ୍ବର ଇଏ ଅଛି ବାଡ଼ିଟି ଆଗେ। ବେ ଏଇଟା ସବୁ ମରିଗଲାନି ନା ବୋଇତାଳୁ ଶାଗ?
ଏଇ ଯୋଉ କମଳା ଦେବ ନା, କମଳା ଖାଇକି ଏଟା ଖଟା ନା ମିଠା?
ମିଠା କମଳା। ଛୋଟ କାଇଁ ବେଶୀ ହେଇଛି କମଳା ଯେ। ଆଉ ଇଏ ତାର କମ ନେଇଯା।
ନବା ତ।
ହୁଁ, କେତେ କମଳା ହେଇଛି।
ମାନେ ଠିକ ଠାକ ଏଇଟା।
ହେଁ, ବହୁତ ଦିନ ପରେ ଆଇଲା ସେ। ତଳେ କୋଉଠି ଖାଇବୁନି କି? ତ ଉପରେ ଯେଉଁଟା ହେଇଛି ସେ ଉପରୁ ବିଛାଅ, ହାତ ସବୁ ପାଇଯିବ।
ଏଇଟା
କମଳା ବିଛୁଛୁ, ଖୋଲିକି ବିଛା।
ଏଇଟା ହଉଛି
ଆଙ୍କ ସବୁ କମଳା ବିଛା ଚାଲିଛି। ହଁ, ତା ଦାଦାଙ୍କର ତାଙ୍କ ବାଡ଼ି ବାଇଗଣ ଫାଇଗଣ ହେଇଛି ସବୁ ଭାଇ, ବାଇଗଣ ହେଇଛି। ଏଠି ଚାଲିଛି କମଳା ତୋଳା। ଆମ ଛୁଆକୁ ଗୋଟେ ଦିଅ ତାକୁ କମଳା, ସେ ନବ। ଏଇନେ ବିଛିମି ମାରିକି, ଏଇନେ ମାରିକି ବିଛିଦେବି।
ବାବାରେ।
କମଳାକୁ କମଳା ମାରିକି ଯାଉ।
ଭାଇ ଗଳିଛି, ବଡ଼ଟା ଗଳିଛି।
କହୁନ।
ବଡ଼ଟା ଗଳିଛି।
କାଡ଼ ଗଲା?
କମଳା ଦେହରୁ ମାରିବ। I ହେଇ, ଏଇଟା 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 ଗୋଟେ।
ହାତ ପରା ପାଉନି।
ପଳେଇ ଆ, ତୁ ସେପାରେ ପଳେଇ ଆ।
ମୁଣ୍ଡ ଫଟେଇ ଦବ ବାବା, ମୁଣ୍ଡ ଫଟେଇ ଦବ ଲୋ।
ନା, ଗଇଲାନି ଗଇଲାନି, ସେଟା ଅଛି।
ମୁଣ୍ଡ ଫଟେଇ ଦବ ବାପା ଆମର।
ବିଛି ହବ।
ବା, ଏତେ ଦୀପୁ ଚାଲାକ କେମିତି ହେଲୁ ଲୋ? କମଳା ଦେଖିବାନି, ଆମର ଖାଇବା। ଆମର ଦେଖିବାନି, ଆମର ଖାଇବା।
ଛୁଆ ଖାଇଦେବ ସେଟାକୁ।
ଆମ ଛୁଆ ବଡ ଖୁସି।
ବହୁତ ମିଠା କମଳା ଏଟା।
କମଳା ଏତେ ଟେଷ୍ଟି, ସେ ଲେମ୍ବୁ ବି ଖାଇ ଦଉଛୁ।
ଲେମ୍ବୁ ବି, ଲେମ୍ବୁଟା
ତାର ଖଟା ବଡ ପସନ୍ଦ।
ଖଟା ତ।
ଏଇଟା ହେଲା ଏ ବାଡ଼ର ଅଛି ରାସିଆନ କମଳା ପରା। ହଁ, ବାଡ଼ ଉପରେ କମଳା।
ସବୁଆଡ଼େ ସାର ଭିଟାମିନ୍ ଦିଆହେଇଛି ନା ବାବା?
ଛୁଆ ଛୁଆ, ନା ନା, କାଇଁ ସେ କମଳାଟା କାଢ଼ ଗଲା?
ଏଇ କାଶ୍ମୀରକୁ ଆସିଥିଲି ନବା ପାଇଁ, ସବୁ ଫ୍ରୁଟ୍ସ ନେଇଥିଲି, ତା ଭିତରୁ ମୁଁ କମଳାଟା ପାଇଲି।
ପାଇଲି।
ଆଉ
କାଶ୍ମୀରରେ ଆଭେଲେବଲ କମଳା ଏବେ ଏପଲ ହେଇନାହିଁ ତ, ଫୁଲ ଫୁଟିଥିଲା, ଆଉ କିଛି ଫୁଟି ନାହିଁ।
ଆପଲ ମିଳିଲା। ଜଷ୍ଟ ଫୁଲ ହଉଛି। ଆଉ ଅଙ୍ଗୁର?
ଅଙ୍ଗୁର କୋଳି ଚାଲିଛି ତାର, ମାନେ ନାଡ଼ଟା ମାଡ଼ିଛି କିନ୍ତୁ ଅଙ୍ଗୁର ଫୁଲ ଫୁଟୁନୁ। ଆଉ ଯୋଉ ସେଉର ବି ଫୁଲ ଫୁଟିଥିଲା କିନ୍ତୁ ସେଉର ରହିଲାନି।
ତୋ ମାମା ବାହୁବଳି ହେଇଗଲେ ନା?
ହୁଁ, ସେ ବହୁତ ବଡ଼ ବାହୁବଳି। ନଗି ଦେଖୁଛୁ, ଟେକି ପାରୁନୁ, I ତଳେ ତଳେ ନେଇକି ଯାଉଛି। ଅଗଷ୍ଟ 15 ତ ଇଏ ଚାଲିଲେ ସବୁ। ଆଜି ବାଡ଼ି ଆଜି ଖନ୍ତଲାସ ହବ ସବୁ।
ପପିଆ ବିଛା ଚାଲିଛି ୟାଙ୍କର। ସେ ପପିଆ ହେଇଛି ନା ଏଇ ଏଡ଼ିକି ଏଡ଼ିକିଆ?
ସେଇ ଏଡ଼ିକି ଏଡ଼ିକି ତ ଗୋଟେ ଦିନ ହେଇଯିବ।
ସେଠି ବାଲେଶ୍ୱରରେ ତ କିଛି ମିଳୁନାହିଁ, ଯାହା ମିଳିବ ବି କିଣିକି ସବୁ ନା।
କିଲୋ 30 ଟଙ୍କା ଲେଖା।
ହଁ, ପପିଆ କିଲୋ 30 ଟଙ୍କା। ଏଇ 30-40 ଟଙ୍କା ଆମର ଏଠି ଫ୍ରିରେ ମିଳୁଛି। ଆଁ, 10 ଟଙ୍କା ଆଉ ଅଛି ନା ପପିଆ ଆମର ଏଠି? କିନ୍ତୁ ଗାଁର ସବୁ 10 ଟଙ୍କା, 10 ଟଙ୍କାରେ ପପିଆ ମିଳିଯିବ। ହଁ, ମାର ବିଛା ବୋଲିକି କାହିଁ ବଳ ନାହିଁ, ତୁ ଖାଉ ନାହିଁ, ଖାଲି ପଇସା ଗୁଡ଼ା ରଖୁଛୁ, ଆଉ କିଛି କରୁନୁ। ଆଉ ଗୋଟେ ସେପଟେ ବଡ଼ଟା ଅଛି, ବିଛେଇ ଦିଏ ନା, ଗଳିବ ଠିକ ସେ ବିଛା। ସାବାସ, ଦିଟା ପପିଆ ବିଛେଇ ଦେଇଛି। ବଣର ସାପ ଅଛି, ଦେଖି ଚାହିଁକି ସୁଧାଂଶୁ ଭାଇ, ସୁଧାଂଶୁ ଭାଇ କହିକି ଯାଅ।
ଏଇ ଗଛଟା ଯଦି ଗୋଟେ ନେମି ନା, ତାହେଲେ ତୁମର ହେଇଗଲା।
ବେ, ଇଏ ତ ତୁ ଗଛ ସହ ହଲି ଦଉଛୁ ନା। ଏସବୁ ଭାଇ ପପିଆ ଚାଲିଛି, ଗଛ ସହ ହଲି ହଉଛି ପଛେ ପପିଆ ମାନେ ଗଳୁନାହିଁ।
ଅଛି ଏଇଟା।
ହଁ, ଏଇ ବହୁତ ହେଇଛି ପପିଆ।
ଏ ମାଲୋ, ଇଏ ପୁରା ମାନେ ଏମିତି ଖୁନ୍ଦି ହେଇଛି ଯେ ତା ଟୋଟାଲି ହଲୁ ନାହିଁ। ବର୍ତ୍ତମାନ ଦୀପୁ ଭାଇ ପପିଆ ବିଛଉଛନ୍ତି।
ଗଛ ସହ ପଳେଇ ପଛେ।
ସେଇ କଥା ତ, ମତେ ତ ବଡ କହି କାଇଁ?
ଗୋଟେ ଗଳିଛି।
ଓହୋ, ଭେରି ଗୁଡ।
ଆଉ କେତେଟା ବିଛେଇବି?
ହଁ, ପୁରା ବିଛେଇ ଦେ, ଗଛଟାକୁ ନାଣ୍ଡିଆ କରିଦେ, ଗଛଟାକୁ ନାଣ୍ଡିଆ କରିଦେ। ଆଉ ବାଲେଶ୍ୱର ଏତେ ଟଙ୍କା ଦେଇ କିଣିବ ଅପେକ୍ଷା ଏଟାକୁ ତ ଏଠି ନେଇଯିବା ଦରକାର ନା।
କିନ୍ତୁ ରାନ୍ଧିଦବ ଜଲ୍ଦି, ଜାଣିଛ ନା, ଯୋଉ ଖାମାର ହେଇଯାଇଛି।
ଦୀପୁ ଭାଇର ଆମର ବଳ ତାହେଲେ ବହୁତ ଅଧିକା ହେଇଗଲାନି।
ଖାଇକି।
ଲିଜା କଣ ଖାଇବା ପାଇଁ ଦଉଛୁ ମତେ ଟିକେ କହିଲୁ।
ଭାଇ, ନଗି କାମ କରୁନା।
ଆ ମା, ବଡାପା ଆଜି ତୋର ବଡ
ଏବେ ଖାଇଛ, ଏବେ ଖାଇଛ, ଏଇଟା ବଢିଆ।
ବଡ ବଡ ବାପା ଆଜି ଛତୁ କରିବେ।
ଏମିତିକା ବଳ ଖର୍ଚ୍ଚ କଲେ ନଗିଟା ଭଙ୍ଗେଇ ଦେଇକି ରଖିଦେଲେ।
ଏ ନଗିଟା କାମ କରିଦେ, ଏର ତ ଏଇ ଛୁଟିଆଟା ହେଇଯାଇଛି, ମାନେ ନର୍ମା ହେଇଯାଇଛି ନା।
ବର୍ତ୍ତମାନ ଦେଖନ୍ତୁ ନଗିର ଅବସ୍ଥା କ'ଣ। ନବିକି, ସରି, ନଗିକି ଭାଙ୍ଗିକି ଦିଖଣ୍ଡ କରିଦିଆ ହେଇଛି। ଆଉ ବର୍ତ୍ତମାନ ପପିଆ ଆମର ସବୁ ଦେଖନ୍ତୁ।
ନଗିଟା ପୁରା ଭାଙ୍ଗିଗଲା।
ଏତିକ ସବୁ ଦୀପୁ ବେଗ ଆଣିକି ଗୁଡ଼ା ସବୁ ପଡ଼ିବ।
ତୁଇ କୁଡ଼ିବୁ ତୁଇ।
ଭର୍ତ୍ତି ହେଇଯାଇଛି। ମୁଁ ବେଗଟା ନେଇକି
ଇଏ କେତେ ଜିନିଷ ନେଲାନି ଦେଖ, ପପିଆ ନେଲା, ଓଉ ନେଲା, ଆଉ ଲେମ୍ବୁ ନେଲା, ତା ସାଙ୍ଗରେ କମଳା ନେଲା, ତାପରେ ପପିଆ ତ ନେଇଛୁ, ତାପରେ ଇଏ ନାଉ ଶାଗ ନା ବୁତାଳୁ ଶାଗ?
ପପିଆ ନେଲି। ନାଉଡଙ୍କ।
ହଁ, ନାଉଡଙ୍କ ନେଲା।
ନାଉଡଙ୍କ।
ତାପରେ ଲାଷ୍ଟରେ ଗଛଟା ଥିଲା ଲଙ୍କା ଗଛଟା, ତାକୁ ବି ଛାଡ଼ିଲାନି, ସେଟାକୁ ବି ନେଇକି ଯିବ। ତିନି ଚାରିଟା ଲଙ୍କା ହେଇଛି, ସେଇନି ବି ସେ ନେଇକି ଯିବ।
ପପିଆ ନା ଆଉ କିଛି?
କିଟା?
ଏଇ ଗାତ କରାହେଇଛି।
ଏଟା ମାଙ୍କଡ଼ ଖାଇଯାଇଛି।
ମାଙ୍କଡ଼ ଖାଇଛି, ଦୀପୁ ଖାଇଛି।
ମାଙ୍କଡ଼ ଖାଇଯାଇଛି ରେ।
ନିଜେ ଖାଇଦେଇଛୁ।
ଦେଖ, ସବୁ ପପିଆ ଗୁଡ଼ା ସବୁ ଛିନଛତ୍ର ହେଇଯାଇଛି। ଏଇ ନଗିଟା ଯେ ଭାଙ୍ଗିଗଲା, ସେ ନଗିର ତାର ସବୁ ଖେଞ୍ଚି ଦେଲେ ଯେ ସବୁ ଗୋଟା ଗୋଟା ସବୁ ଛତୁ ହେଇଗଲା।
ଭାବିଥିଲି ପପିଆ ଏତିକି ବଡ ବଡ ନେଇକି।
ଇଏ ତ
ଏଟା କଣ?
ଆଉ ବାଁସ ବି ରହିଯାଇଛି ତାର ଫୁଡ଼ିକି। ଆଉ ସେଟା ନେଇଯା, କହ ଚିହ୍ନ ରହିଗଲା ଆମର।
ବାହାରିବନି ଇଏ।
ଇଏ ଚାଲିଛି।
ବାହାର।
ଉଡ଼ା ଚାଲିଛି। ପପିଆ ସବୁ ବଡ଼ ବଡ଼ ପପିଆ ଗୁଡ଼ାକ ସବୁ।
ପପିଆ ପୁରା ଟ୍ରକର ନଦା ଯିବ।
ଆମ ଛୁଆକୁ ଦେଇଦିଅ, ଆମ ଛୁଆକୁ ଦେଇଦିଅ, ସେ ଟ୍ରକର ନେଇ ଚାଲିଯିବ। ହଁ ନା ଛୁଆ?
ମୁଁ ଭାବିଥିଲି ଏ ଗଛରେ ଏତେ ବଡ ପପିଆ ଥିବ ବୋଲି, ମୁଁ କେବେ ଭାବିନଥିଲି।
ଏଇଟା ଭିତରେ
ଏତେ ବଡ଼ ପପିଆ ମାନେ କିସ? ଆଉ ବଡ଼ଟା ତ ବଡ଼ ବୋଲି ସେଇଟା କହୁଛୁ କହୁ ତ।
ହଁ, ଏତେ ବଡ ବଡ ମିଳିବ ବୋଲି।
ତୁ ଛୋଟିଆଟା ମତେ ଦେଖେଇକି ତୁ କହୁଛୁ, ମୁଁ ଭାବିଲି ଧର ଛୋଟିଆଟା କହୁଛୁ।
ମୁଁ ଭାବିଥିଲି ଯେ ମୁଁ ଏତିକି ବଡ ବଡ ନେବି।
ଆଉ ନବୁ ବୋଲି।
କିନ୍ତୁ ଏତେ ବଡ ବଡ ମିଳିବ ବୋଲି କେବେ ଭାବିନି।
ଯାହା ଖୁସି ନା?
ଖୁସି।
ଆପଣ ଏଥର ଖୁସି ତ?
ହଁ, ଆପଣ ଆମେ ମାନେ ବହୁତ ଖୁସି।
ଆ କି କଥା!
ଓ ମାଗୋ, ଟୁରୁ ଲଭ।
ପପେୟାକୁ ଏତେ ପ୍ରେମ କର ନା?
ଏ ବହୁତ ଟୁରୁ ଲଭ ପରା ଦାର।
ଯଦି ତୋର ଏକ୍ସପେକ୍ଟେସନ ଥିବ ମୁଁ ଏତିକି ବଡ ବଡ ପପିଆ ପାଇବି, କେତେ ମନ ଦୁଃଖ ଥିବ। ତାପରେ ଯେତେବେଳେ ତୋତେ ଏତେ ବଡ ବଡ ମିଳିଯିବ, ଏତେ ବଡ ବଡ ମିଳିଯିବ।
କେତେ ଖୁସି।
ତାହେଲେ ୟାକୁ ଦେଖ।
ସିଏ ତା ଛୁଆ। ଏଇଟା ଟେବୁଲ ଗୋଲାପ, ଏଇଟା ଟେବୁଲ ଗୋଲାପ ପୁରା ଅରିଜିନାଲ, ମାନେ ଏଇଟା ଆଉ ଗୋଟେ ଟେବୁଲ ଗୋଲାପ କେଟା ନା ସେଠି ହେଇଛି।
ଏଇଟା ଗୋଟେ, ଆଉ ହଉଛି ଏଇଟା ଗୋଟେ କଲର ନା?
ହୁଁ।
ଏଇଟା
ଏଇଟା ସେଇନ କଲର ବି ଅଲଗା ଅଲଗା ହେଇଯାଉଛି ବେ।
ଗୋଟେ ହେଇଛି।
ଆହା ଦେଖ, ସେଇନ କଲର ବି ଅଲଗା ଅଲଗା ହବ ଏଇନ। ଏଇଟା ଏ ଫୁଲ ଗଛଟାର। ହୁଁ ହୁଁ ଦୀପୁକୁ ଫୋନ୍ ମାରିବି। ମୁଁ ତ ଏଇଠି ଅଛି, ମୁଁ ତ ଏଇଠି। ମୁନାକୁ ତ ହଉ। ପୋଇ ଶାଗ ଗଲା, ଟେବୁଲ ଗୋଲାପ ପୁରା ନେବୁ। ଚାଲନ୍ତୁ ଟେବୁଲ ଗୋଲାପ ଦେଖିବା।
ମାନେ ଆଜି ତୋ ବାଡ଼ିଟାକୁ ସଫା କରିଦେଇକି ଯିବି।
ଠିକ୍, ଚାଲିଯିବୁ ଶୁଣି, ଆଉ ତ ବର୍ଷେ ପରେ ଫେର ଆସିବୁ। ଇଏ ହେଲା, ଏଇଟା ହେଲା ଟେବୁଲ ଗୋଲାପ ହେଲା। ସେଇ କଡ଼ ନେ, ଏଠୁ ନେ, ଯେଟା ଦେଖିବୁ ଏ ଗଛ ଉଠିବ।
ପିଙ୍କ ଆଉ ଗୋଟେ ଇଏ କଲର, ଏଇ ଯୋଉ କ୍ଲଷ୍ଟର ଲଗେଇଲେ ୟେଲୋ କଲର ଟାଇପର।
ସେଇ କଲର୍ ଟାଇପ୍ର ନା?
କୋଉଟା?
ଏଇ ହେଇ ହେଇ ଏଇଟା ହେଇ ହେଇ ଏଇଟା କେତେ ସୁନ୍ଦର ତା ଷ୍ଟାଇଲ୍ ସବୁ।
ହଁ, ଗୋଟେ ଡାଳ ଲାଗିବ ସବୁ ଦେଖିବ। ମୁଁ ସେଇଟାର ଖାଲି ପିଙ୍କ ଆଉ ସେଇ ୟେଲୋ କଲର ଆଣିକି ଲଗେଇଥିଲି, ଆଉ ସେଇଠି ମରି ମରିଟା ଗୋଟେ ଡାଳ ମାତ୍ର ବଞ୍ଚି।
ଏଇ ପିଙ୍କଟା ତ?
ହୁଁ, ଏଇଟା ପିଙ୍କ।
ବାଲ୍ଟିରୁ ନେବିନି, ଏଇଟା ତଳୁ ନେବି ନୁହେଁ?
ତଳୁ ହେନେ ଚେରଟା ଠିକ୍ ରହିବ। ଏଇଟା ହେଲା କିସ ଗଛ? ବ୍ରହ୍ମୀ ଗଛ।
ବ୍ରେନ୍ ନାହିଁ ନା ମୋର, ସେଥିପାଇଁ ବ୍ରେନ୍ ହବା ପାଇଁ।
ବ୍ରେନ୍ ହେବା ପାଇଁ ଖାଉଛୁ ବ୍ରହ୍ମୀ ଗଛ। ହଁ, ସେଇ ବ୍ରହ୍ମୀ ଗଛ ଗୁଡ଼ାକ ଏଇଟା ସମସ୍ତେ ଖାଇପାରିବେ ତ, ଯାହାର ବ୍ରେନ୍ ନଥିବ ତାର ବ୍ରେନ୍ ହେଇଯିବ ନାଇଁ କି?
ତମେ ବି ଖାଇବ।
ନା ନା, ସତ କଥା।
ହଁ, ଖାଇପାରିବେ ସମସ୍ତେ।
ମାନେ ମନେ ରଖିବା ପାଇଁ ଏଇ ଜିନିଷ ଖାଆନ୍ତି।
ହଁ, ମନେ ରଖିବା ପାଇଁ ମାନେ କେମିତିକା? ବାଟିକି?
କେତେ ଟାଇପର।
ବାଟିକି ନା ଛେଞ୍ଚିକି ନା କେମିତିକା?
ରସ କାଢିକି।
ରସଦା ରସଦା।
ଗଛ ଗୁଡାକ ରହୁଛି, ପତ୍ର ଗୁଡାକ ରହିବ।
ପତ୍ର ରହୁ।
ଅଗ ଟୁଙ୍କିକି ନିଅନ୍ତି ଲୋକ।
ଏତିକି ଲାଗିଯିବ ତ?
ଲାଗିଯିବ ସେଇଟା।
ଲାଗିଯିବ।
ଆଉ ଅଗ ଟୁଙ୍ଗିକି
ଏଇଟା ହେଲା ବ୍ରହ୍ମୀ ଗଛ।
ଆସିଲା ବେଳେ ମତେ ଅଙ୍କଲ କହୁଥିଲେ, କହିଲେ ମା, ଯଦି ବ୍ରାହ୍ମୀ ଗଛ କି ପାଇବୁ ତାହେଲେ ନେଇ ଆସିବୁ ତୁ।
ତାହେଲେ କହିଥିଲେ, ତାହେଲେ ମିଳିଗଲା ଆଉ ଯାହା ହଉ। ସବୁ ଆମ ଘର ହେଇଛି ଯେ ଏ ଟୁ ଜେଡ୍ ତକ ସବୁ ପାଇବ। ଏଇଟା ହେଲା ବ୍ରହ୍ମୀ ଗଛ।
ବଣ ହେଇଗଲାଣି, ଖାଲି ଟିକେ ଟିକେ ପୋତା ହେଇଥିଲା।
ହୁଁ ହୁଁ
20 ଟଙ୍କାର କିଣିବେ, 40 ଟଙ୍କାର ବିକ୍ରି କରିବେ।
ବାସ୍, ତମେ ତାହେଲେ ବିକ୍ରି କରିବ। ଇଏ ତାହେଲେ ଆଜି ଜଣା ପଡ଼ିଗଲା, ଫୁଲପାର ଧରା ପଡ଼ିଗଲା। ଇଏ ବାଲେଶ୍ୱର ନେଇକି ଯିବ ଆଉ ଏଇଟା ବିକ୍ରି କରିବ। ଏଇ ଦେଖନ୍ତୁ, କିଛି କିଛି ନେଇଛି, କାକୁଡ଼ି ଏଠି ନେଇଛି, ତା ତଳେ ଫୁଲ ଗଛ, ତା ତଳେ କିଛି ଅଛି, ଓଉ ଅଛି, ଭେଣ୍ଡି ଅଛି, ଲଙ୍କା ଅଛି।
ଭେଣ୍ଡି।
ଏଇ ବ୍ୟାଗରେ ଏତିକି ରହିଲା।
ଆଉ କଣ ଲେମ୍ବୁ ବି ଅଛି।
ଲେମ୍ବୁ ବି ଅଛି ଏଇଟା। ଏଇ ବ୍ୟାଗରେ ଏତିକି ରହିଲା। ତାପରେ ଏଠି ରହିଲା ପପେୟା।
ଲଙ୍କା 250 ନେଇଯାଆନ୍ତୁ।
ପପେୟା, ତାପରେ ଏଟା ରହିଲା, ଏଇ ଦେଖନ୍ତୁ ବୋଇତାଳୁ ଶାଗ, ଏଟା ପୋଇ।
ଲଙ୍କା 250 ନେଇଯାଆନ୍ତୁ, ଲଙ୍କା 250 ନେଇଯାଆନ୍ତୁ, ଡାଲି ଦିଅନ୍ତୁ, ବାଛିଆ ଲଙ୍କା 250।
ଲଙ୍କା 250, ଏଇ ଦେଖନ୍ତୁ ଲଙ୍କା 250।
କାଇଁ ଲଙ୍କା ତ ଯାଇ ଜଙ୍କା।
ମାନେ ଏମିତିକା ଠକଉଛନ୍ତି ଭାଇମାନେ ଏମିତି।
ଆରେ ଏତେ ଜିନିଷ ନେଲୁ, ଆଉ କିସ ନେବୁ କହ?
ମାନେ ଭାଇମାନେ ଏମିତି ଠକଉଛନ୍ତି।
I ଫେର ଆହୁରି କିଛି ବାକି ରହିଗଲା, I ଫେର ଗଲେ ଆଣିଦେ।
ସେଇଟା।
ସେଠି I ଫେର ଆହୁରି ନାଉ ଶାଗ ରହିଯାଇଛି। ଇଏ ଫୁଲ ପା ନେଇକି ବିକ୍ରି କରିବାକୁ ତ ମତେ ଜଣା ପଡୁଛି ବାଲେଶ୍ୱରର। ତୁ ସତ କଥା କହ ଫୁଲପା, ସତ କଥା କହ ନା, ତୁ ଏଇଟା ନେଇକି ଆକ୍ଚୁଆଲି ତୁ ବିକ୍ରି କରତେ ଯିବୁ ବୋଧେ?
ଏଇଟା ଗୋଟେ ଫ୍ରି।
ଏଇଟା ବିକ୍ରି କରିବୁ ବୋଧେ ତୁ?
ହଁ, ଏଇଟା ବିକ୍ରି ହବ।
ଏସବୁ ତାହେଲେ ବିକ୍ରି ହବ ଆଉ ନା? ଆକ୍ଚୁଆଲି ସେ ତାର ନବ ରୁମ୍କୁ ତ ସମସ୍ତେ ସେଠି ରୁମ୍ରେ ବହୁତ ଲୋକ ଅଛନ୍ତି ଆଉ ସାଙ୍ଗମାନେ ବି ଅଛନ୍ତି। ହଁ, ଆମେ ବି କେତେବେଳେ କେତେବେଳେ ଖାଇବା।
ପରିବା ପଟା କରୁଛନ୍ତି, ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି ବର୍ତ୍ତମାନ ସେ କିଲୋ।
ବର୍ତ୍ତମାନ ଇଏ ମୋମୋ ଷ୍ଟାର୍ଟ କରିବେ।
ମୋମୋ ଷ୍ଟାର୍ଟ କରାହବ।
ମୋର ବସ୍ତା ଛକର ଆସିବେ ଖାଇବେ।
କଣ ମୋମୋ ଆଉ ହଉଛୁ
ପକୁଡ଼ି।
କି ପକୁଡ଼ି?
ଛତୁ ପକୁଡ଼ି।
ଛତୁ ପକୁଡ଼ି ହବ, ମୋମୋ କରିବ।
କିଛି ହବନି, ଉପରକୁ ଯାଇଥାନ୍ତୁ।
ଦେଖନ୍ତୁ, ଏତିକି ସବୁ ନେଇକି ଯାଇଛି। ଠିକ ଅଛି।
ସବୁ।
ଚାଲନ୍ତୁ, ଆଜିକାର ବ୍ଲଗ ଏଇଠି ଶେଷ କରିବା।
ବାହୁଳି ନେଇକି ଆସିଛନ୍ତି। ଶେଷ କରାଯାଉଛି, ମତେ ବାହୁଳି ନେଇ
Tata, bye bye.
Bye bye bye.